ସନ୍ଦିଗ୍ଧ। ତୁର୍କୀରେ ଅଭିଯୁକ୍ତ ଗିରଫ, ଆମେରିକାକୁ ପ୍ରତ୍ୟର୍ପଣ। ସନ୍ଦିଗ୍ଧ ହେଉଛନ୍ତି 32 ବର୍ଷୀୟ ମହମ୍ମଦ ବାକର ସାଦ ଆଉଦ ଅଲ ସାଦେ। ଆମେରିକାର ଯୁଦ୍ଧ ପ୍ରସ୍ତୁତି ଭିତରେ ଇରାନର ପଦକ୍ଷେପ। ନିଜର ଏୟାର ସ୍ପେସ୍ ବନ୍ଦ କଲା ଇରାନ। ଇରାନ ଆକାଶରେ ବିମାନ ଚଳାଚଳ ବନ୍ଦ। ଇରାନ ଉପରେ ଘନେଇଲା ଆମେରିକାର ଆକ୍ରମଣ ଭୟ। ଇରାନ ଉପରେ ନୂଆ ଅପରେସନ ପାଇଁ ଟ୍ରମ୍ପଙ୍କ ପ୍ରସ୍ତୁତି ସୂଚନା। ଆଗାମୀ 24 ଘଣ୍ଟା ଭିତରେ କୌଣସି ଆଲୋଚନାରେ ସମାଧାନ ନ ବାହାରିଲେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଆମେରିକାର ଅନେକ ଶୀର୍ଷ ସୈନ୍ୟ ଅଧିକାରୀ ସେମାନଙ୍କର ଗସ୍ତ ବାତିଲ କରିଦେଇଛନ୍ତି। ସପ୍ତାହ ଶେଷ ଆଡ଼କୁ ଆମେରିକାର ମେମୋରିଆଲ ଡେ ସେଲିବ୍ରେସନକୁ ମଧ୍ୟ ପୂର୍ବରୁ ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ନିକଟରେ ଚୀନ ଗସ୍ତରେ ଆସିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗସ୍ତ ସରିବା ପରେ ଏକ ଖବର ଯାହା ଚର୍ଚ୍ଚାର ବିଷୟ ହୋଇଥିଲା, ତାହା ହେଉଛି ଟ୍ରମ୍ପ ଏବଂ ଆମେରିକା ପ୍ରତିନିଧିଙ୍କ ଉପରେ ନଜର ରଖିଥିଲା ଚୀନ। ନଜର ଏମିତି ସେମିତି ନୁହେଁ, କଡ଼ା ଓ ତୀକ୍ଷ୍ଣ ନଜର ରଖିଥିଲା ଚୀନ। ସେମାନେ କେଉଁଠିକୁ ଯାଉଛନ୍ତି, କ'ଣ କରୁଛନ୍ତି, ତାହା ଉପରେ ନଜର ରଖିବା ପାଇଁ ଚୀନ ମହିଳା ୱେଟର ବେଶରେ ଗୁପ୍ତଚରମାନଙ୍କୁ ନିୟୋଜିତ କରିଥିଲା। ଟ୍ରମ୍ପଙ୍କ ପାଇଁ ନୈଶ୍ୟ ଭୋଜିରେ ଏହାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଲାଲ ରଙ୍ଗର ପୋଷାକ ପରିଧାନ କରିଥିବା ୱେଟରମାନେ ଗୁପ୍ତଚର। ଚୀନର PLA ବା ପିପୁଲ୍ସ ଲିବରେସନ ଆର୍ମିର ଅନର ଗାର୍ଡ ଅଧିକାରୀ ଚେଙ୍ଗ ଚେଙ୍ଗ ୱେଟର ବେଶରେ ରହିଥିଲେ। ବିଶ୍ୱର ପ୍ରମୁଖ ଶିଳ୍ପପତି ଏଲନ୍ ମସ୍କଙ୍କ ପାଖରେ ସେ ଛିଡ଼ା ହୋଇଛନ୍ତି। ଏ ବିବାଦର ମୂଳରେ ରହିଛି ଜଣେ ବ୍ଲଗର ଜେନିଫର ଜେଙ୍ଗଙ୍କ ଦାବି। ସେ କହିଛନ୍ତି ଯେ ଚୀନ ସରକାର ଟ୍ରମ୍ପଙ୍କ ପାଇଁ ଯେଉଁ ନୈଶ୍ୟ ଭୋଜି ଆୟୋଜନ କରିଥିଲେ, ସେହି ଭୋଜିରେ ଏଲନ୍ ମସ୍କ ପଛରେ ଠିଆ ହୋଇଥିବା ଜଣେ ମହିଳା ୱେଟର ପ୍ରକୃତରେ ଚୀନ ସେନାର ଜଣେ ଅଧିକାରୀ। ସେ ସମସ୍ତ ବିଦେଶୀ ଅତିଥିଙ୍କ ଉପରେ ନଜର ରଖୁଥିଲେ। ତାତିରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 11:30 ସୁଦ୍ଧା 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସ ରହିଛି 52 ଡିଗ୍ରୀ। ମୌସୁମୀକୁ ନେଇ ବଡ଼ ଖବର। ପୁଣି ଆଗକୁ ବଢ଼ିଲା ମୌସୁମୀ। ଆଗକୁ ବଢ଼ୁଛି ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ଆହୁରି ଆଗକୁ ବଢ଼ିଛି। ଏହା ଦକ୍ଷିଣ ପଶ୍ଚିମ ଆରବ ସାଗର କିଛି ଅଂଶ, ଦକ୍ଷିଣ ପୂର୍ବ ଆରବ ସାଗର ଆହୁରି କିଛି ଅଂଶ ଏବଂ କୋମାରିନ୍ ଅଞ୍ଚଳ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ଏବଂ ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରର ଅଧିକାଂଶ ଅଞ୍ଚଳକୁ ଆହୁରି ଅଗ୍ରସର ହୋଇଛି। ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା ବଢ଼ିଲା। ଡିଜେଲ ଲିଟର ପିଛା ବଢ଼ିଛି 91 ପଇସା। 10 ଦିନ ମଧ୍ୟରେ ତିନିଥର ବଢ଼ିଲାଣି ତେଲ ଦର। ଭୁବନେଶ୍ୱରରେ ଲିଟର ପିଛା ତେଲ ଦର ରହିଛି 106 ଟଙ୍କା 32 ପଇସା। ଡିଜେଲ ଦର ରହିଛି 97 ଟଙ୍କା 87 ପଇସା। ତିନିଥରରେ ପେଟ୍ରୋଲ 5 ଟଙ୍କା 7 ପଇସା ବଢ଼ିଥିବା ବେଳେ ଡିଜେଲ ବଢ଼ିଛି 5 ଟଙ୍କା 12 ପଇସା। ଆଗକୁ ଆହୁରି ବଢ଼ିବ ପେଟ୍ରୋଲ ଡିଜେଲ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ଯୋଗୁଁ ଅଶୋଧିତ ତେଲ ଦର ଆଜି $113 ରହିଛି। ଫଳରେ ଅନ୍ୟ ଦେଶରୁ ତେଲ ଆସୁଛି। 7 ଦିନ ବଦଳରେ 15 ଦିନରେ ତେଲ ଆସି ପହଞ୍ଚୁଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 30 ଟଙ୍କା, ଡିଜେଲରେ 80 ଟଙ୍କା କ୍ଷତି ସହୁଛନ୍ତି। କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ତୈଳ କମ୍ପାନୀଗୁଡ଼ିକ ଅହେତୁକ କ୍ଷତି ସହିଥିଲେ ମଧ୍ୟ ହେଲେ ଅଧିକ କ୍ଷତି ସହିବା ସମ୍ଭବ ହେଲା ନାହିଁ। ଫଳରେ ଦର ବୃଦ୍ଧି ହେଉଛି। ନା ଯୁଦ୍ଧ ଶେଷ ହୋଇଛି, ନା ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମୁଛି। ତେଣୁ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ 15 ଦିନ ତେଲ ଗଚ୍ଛିତ ହୋଇ ରହିଛି। ଅଭାବୀ ଦେଖା ଦେବ ନାହିଁ, କିନ୍ତୁ ରେଟ୍ ବଢ଼ିବ, ଏହାକୁ ସହିବାକୁ ପଡ଼ିବ ବୋଲି କହିଛନ୍ତି ନିଖିଳ ଉତ୍କଳ ପେଟ୍ରୋଲ ଡିଜେଲ ସଂଘ ସଭାପତି ସଞ୍ଜୟ ଲାଠ। ପାରାଦୀପରେ ଚାଞ୍ଚଲ୍ୟ। ଗୋଡ଼େଇ ଗୋଡ଼େଇ ମଦୁଆଙ୍କୁ ଧରିଲେ ଜିଲ୍ଲାପାଳ ଏବଂ ଏସ୍ପି। ଏଭଳି ଘଟଣା ଦେଖିବାକୁ ମିଳିଛି ଗତକାଲି ରାତିରେ। ବିଭିନ୍ନ ମଦ ଦୋକାନ ଆଗରେ ଏବଂ ଆଖପାଖରେ ବସି ଲୋକ ମଦ ପିଉଥିବା ବେଳେ ହଠାତ୍ ଚଢ଼ଉ କରାଯାଇଛି। ଆକ୍ସନ ମୁଡ୍ରେ ଜିଲ୍ଲାପାଳ ଜେ ସୋନାଲ ଏବଂ ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। ଏହି ସମୟରେ ଛତ୍ରଭଙ୍ଗ ଦେଇଥିଲେ ଶତାଧିକ ମଦୁଆ। ଇତିମଧ୍ୟରୁ ପ୍ରାୟ 20 ଜଣ ମଦୁଆଙ୍କୁ ଗିରଫ କରି ପାରାଦୀପ ଆଦର୍ଶ ଥାନାରେ ରଖାଯାଇଛି। ଏହା ସହିତ ଅନେକ ମଦ ଦୋକାନକୁ ମଧ୍ୟ ତାଗିଦ କରାଯାଇଛି। ଏହା ସହିତ ମଦ ଦୋକାନ ନିକଟରେ ଥିବା ଅନେକ ଦୋକାନ ଉପରେ ମଧ୍ୟ ଚଢ଼ଉ କରାଯାଇଛି। ପୂର୍ବରୁ ଜଗତସିଂହପୁର ସହରରେ ଏଭଳି ଚଢ଼ଉ କରାଯାଇଥିବା ବେଳେ ଗତକାଲି ପାରାଦୀପରେ ଚଢ଼ଉ କରାଯାଇଛି। ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାର ଗମ୍ଭୀରତାକୁ ଦେଖି 17 ଜଣ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଅଭିଯୁକ୍ତମାନେ ଯାହା କରିଛନ୍ତି ତାହା ସମାଜ ବିରୁଦ୍ଧରେ ଏକ ବଡ଼ ଅପରାଧ। ଚାର୍ଜସିଟ୍ ଦାଖଲ ହୋଇଥିଲେ ହେଁ ଅପରାଧର ଗମ୍ଭୀରତା ଦୃଷ୍ଟିରୁ ଏହା ଜାମିନ ପାଇଁ ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ହାଇକୋର୍ଟ। 7ରୁ 8 ମାସ ଜେଲରେ ରହିସାରିଥିବା ଦର୍ଶାଇ ଅଭିଯୁକ୍ତମାନେ କୋର୍ଟରେ ମାଗିଥିଲେ ଜାମିନ। କୋର୍ଟରେ ଅଭିଯୁକ୍ତଙ୍କ ଜାମିନକୁ ଜୋରଦାର ବିରୋଧ କରିଥିଲେ ସିବିଆଇ ବିରୋଧ କରିଥିଲା। ଅଭିଯୁକ୍ତ ମୁନା ମହାନ୍ତିଙ୍କୁ କୋର୍ଟରୁ ଝଟକା, ବଢ଼ିବ ନାହିଁ ଅନ୍ତରୀଣ ସୁରକ୍ଷା ଅବଧି। ଚିକିତ୍ସା ଏବଂ ବିଶ୍ରାମର 21 ଦିନ ପରେ ମୁନା ମହାନ୍ତିଙ୍କୁ ନିମ୍ନ ଅଦାଲତରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ରହିଛି। ବାଲେଶ୍ୱରରେ ତ୍ରିକୋଣୀୟ ପ୍ରେମର ଏକ କରୁଣ ପରିଣତି। ଦ୍ୱିତୀୟ ପ୍ରେମିକାର ପରିବାର ଉପରେ ମରଣାନ୍ତକ ଆକ୍ରମଣ କଲା ପ୍ରଥମ ପ୍ରେମିକ। ପ୍ରେମିକାକୁ ନିଜର କରିବା ଏବଂ ବିବାଦର ମୀମାଂସା କରିବା ପାଇଁ ଆକ୍ରମଣ କରାଯାଇଛି। ବିଚ୍ ରାସ୍ତାରେ ଧାରୁଆ କଟୁରୀରେ ଗୋଡ଼େଇ ଗୋଡ଼େଇ ହାଣିଲା ପ୍ରେମିକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସଦର ଥାନା ରେଲୱେ ଷ୍ଟେସନ ପଛ ଅଞ୍ଚଳରେ।
ଯୁବତୀ ଜଣକ ହେଲେ ଟାଉନ ଥାନା ଦରଦୀ ପୋଖରୀ ଅଞ୍ଚଳର। ତାଙ୍କର ଦୁଇ ଜଣ ପ୍ରେମିକ ଥିଲେ। ପ୍ରଥମ ପ୍ରେମିକ ଯତୀନ ପ୍ରଧାନ ଏବଂ ଦ୍ୱିତୀୟ ପ୍ରେମିକ ମଠସାହିର ତନବୀର ଲେଙ୍କା। ପ୍ରଥମ ପ୍ରେମିକ ଯତୀନ ବାରମ୍ବାର ନିଜ ପ୍ରେମିକାକୁ ଧମକ ଚମକ ଦେବା ସହିତ ହଇରାଣ ହରକତ କରୁଥିଲା। ଏହାର ସମାଧାନ ପାଇଁ ସେ ପ୍ରେମିକାକୁ ଏକାକୀ ଡାକିଥିଲା। ପ୍ରେମିକା ଏକା ନ ଆସି ନିଜ ସହ ଦ୍ୱିତୀୟ ପ୍ରେମିକ ତନବୀରଙ୍କ ମା ଏବଂ ମାମୁଙ୍କୁ ସାଙ୍ଗରେ ନେଇ ଆଣିଥିଲେ। ଏହାର ଯତୀନ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ପୂର୍ବ ଯୋଜନା ମୁତାବକ ଯତୀନ କଥା କଟାକଟିରୁ ବିଚ୍ ରାସ୍ତାରେ ତନବୀରଙ୍କ ମା ଏବଂ ମାମୁଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ପକାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ସହଦେବକୁଣ୍ଡ ଥାନା ପୋଲିସ ଏକ ମାମଲା ରୁଜୁ କରି ପ୍ରେମିକ ଯତୀନ ପ୍ରଧାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ମେ 26ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। ଜୁଲାଇ 23ରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ। ଶିକ୍ଷାବର୍ଷ 2026-27 ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 26ରୁ ଆବେଦନ ଆରମ୍ଭ ହେବ। ଜୁନ୍ 30 ତାରିଖ ରାତି 11ଟା 45 ମିନିଟ୍ ମଧ୍ୟରେ ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ରେ ଆବେଦନ କରିପାରିବେ। ଜୁଲାଇ 8 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 9ରୁ 15 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଅଗଷ୍ଟ 12 ସୁଦ୍ଧା ସମସ୍ତ ପର୍ଯ୍ୟାୟ ନାମଲେଖା ଶେଷ ହେବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଜୁଲାଇ 23 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 24 ତାରିଖରୁ 28 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଏହାପରେ ଜୁଲାଇ 30 ତାରିଖରେ ସ୍ପଟ୍ ନାମଲେଖା ପାଇଁ ଚଏସ୍ ଲକିଂ ସୁବିଧା ଉପଲବ୍ଧ ହେବ। ଅଗଷ୍ଟ 2 ତାରିଖ ମଧ୍ୟରେ ସ୍ପଟ୍ ନାମଲେଖା ପାଇଁ ଛାତ୍ରଛାତ୍ରୀମାନେ ଚଏସ୍ ଲକିଂ କରିପାରିବେ। ସ୍ପଟ୍ ନାମଲେଖା ପାଇଁ ଅଗଷ୍ଟ 6 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକା ପ୍ରକାଶ ସହିତ ଇଣ୍ଟିମେସନ୍ ଲେଟର ପ୍ରଦାନ କରାଯିବ। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ ଅଗଷ୍ଟ 7 ତାରିଖ ମଧ୍ୟାହ୍ନ 12ଟାରୁ 12 ତାରିଖ ରାତି 9ଟା ମଧ୍ୟରେ କଲେଜରେ ରିପୋର୍ଟିଂ କରିବେ। ମାତ୍ର ଜୁଲାଇ 23ରୁ ପାଠପଢ଼ା ଆରମ୍ଭ ହେବ। ପୁଅର ମୃତ୍ୟୁ ଖବର ପାଇ ରସି ଲଗାଇ ଆତ୍ମହତ୍ୟା କଲେ ବାପା। ଯାଜପୁର ମଙ୍ଗଳପୁର ଥାନା ମାନସିଂପାଟଣା ଗାଁରେ ଘଟଣା ଘଟିଛି। ଗତକାଲି ରାତିରେ ପୁଅ ଷ୍ଟିମର ପଣ୍ଡାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗତକାଲି ରାତିରେ ଷ୍ଟିମର ପଣ୍ଡା ଷ୍ଟୁଡିଓରେ କାମ କରୁଥିବା ବେଳେ ବିକି ନାମକ ଯୁବକ କୌଣସି କାରଣରୁ ବିଷ ଖାଇ ଗୁରୁତର ଅବସ୍ଥାରେ ମଙ୍ଗଳପୁର ମେଡିକାଲକୁ ଆସିଥିଲେ। ଖବର ପାଇ ଷ୍ଟିମର ମେଡିକାଲରେ ପହଞ୍ଚିଥିଲେ। ବିକି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଷ୍ଟିମରଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ରାତିରେ ଅଧିକ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ମାତ୍ର ଚିକିତ୍ସା ହେବାର କିଛି ସମୟ ପରେ ସେଟା ଡାକ୍ତର ଷ୍ଟିମରକୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ବାପା ରସାନନ୍ଦ ଭାଙ୍ଗି ପଡ଼ିଥିଲେ। ଆଜି ଭୋର ସମୟରେ ଘର ନିକଟରେ ଥିବା ଏକ ଆମ୍ବ ଗଛରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ। ମଙ୍ଗଳପୁର ପୋଲିସ ଦୁଇଟି ପୃଥକ ପୃଥକ ଘଟଣାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ବିଷ ପିଇ ଗୁରୁତର ଥିବା ଷ୍ଟୁଡିଓ କର୍ମଚାରୀ ବିକି ମଧ୍ୟ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। କେନ୍ଦୁଝର କାଇଁଝରି ଡ୍ୟାମ୍ରେ ବୁଡ଼ି ଯୁବକ ମୃତ। ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ନାବାଳକ ପ୍ରାଣ ହରାଇଛନ୍ତି। ନାବାଳକ ଜଣକ କେନ୍ଦୁଝର ଟାଉନ ଥାନା ଅଞ୍ଚଳର ଆଦିତ୍ୟ ମହାନ୍ତ। ସେ କେନ୍ଦୁଝର ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ବିଟେକ୍ ପଢୁଥିଲେ। ଆଜି ସକାଳୁ ଜଣେ ସାଙ୍ଗଙ୍କ ସହିତ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ଉଦ୍ଧାର କରିଛି। ଗଞ୍ଜାମ ଜିଲ୍ଲା ଆସିକା ନୂଆ ବସ୍ଷ୍ଟାଣ୍ଡଠାରେ ଭିଣୋଇର ଛୁରାମାଡ଼ରେ ଶଳା ଗୁରୁତର ହୋଇଛନ୍ତି। ଗୁରୁତର ଶଳା ଜଣକ ହେଲେ ବରଗଡ଼ ଥାନା ବାହାରପୁର ପଞ୍ଚାୟତ ବାଖରକଟା ଗ୍ରାମର କାଂସ ଡାକୁଆ। ସୂଚନାରେ ଭିଣେଇ କୁନା ଡାକୁଆ ପ୍ରତ୍ୟେକ ଦିନ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରୁଥିଲେ। ଭଉଣୀକୁ ମାଡ଼ ମାରିବା କଥା ଭିଣେଇଙ୍କୁ ପଚାରିବାରୁ ଶଳା ଭିଣୋଇଙ୍କ ମଧ୍ୟରେ ବଚସା ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ପରେ ଭିଣୋଇ ଜଣଙ୍କ ରାଗରେ ଶଳା ଜଣଙ୍କୁ ଛୁରା ମାଡ଼ କରିଥିଲେ। ଶଳାର ହାତ ଏବଂ ଜଙ୍ଘରେ ଛୁରା ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଆସିକା, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରପକ୍ଷରେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ଅଭିଯୁକ୍ତ ଭିଣୋଇଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ କରୁଛି। ରାୟଗଡ଼ାରେ ଥାନା ସମ୍ମୁଖରେ ମାରପିଟ୍। ନିଖିଲ ହଡ଼ପାଙ୍କୁ ହତ୍ୟା ନେଇ ସହରରେ ଉତ୍ତେଜନା ଦେଖିବାକୁ ମିଳିଛି। ପିଟଲା ସାହି ଏବଂ ରିଲିର କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା, ମାରପିଟ୍ ହୋଇଥିଲା। ଘଟଣାରେ 3 ଜଣ ଗୁରୁତର ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ନିଖିଲଙ୍କୁ ଗୋଟିଏ ଗୋଷ୍ଠୀ ଗୁଳି ମାରିଥିଲେ। ଘଟଣା ପରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ରାୟଗଡ଼ା ଥାନା ସମ୍ମୁଖରେ ଉଭୟ ସାହିର ଉତ୍ତ୍ୟକ୍ତ ଲୋକେ ପଥର ଫିଙ୍ଗାଫିଙ୍ଗି ହୋଇଥିଲେ। ଏଭଳିକି ଥାନା ସମ୍ମୁଖରେ ମାରପିଟ୍ ସହିତ ଢେଲାମାଡ଼ ମଧ୍ୟ ଘଟିଥିଲା। ଏଥିରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ASP Ramendra Kumar, SDPO Gourahari Sahu, IIC Prasanna Behera ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବନ୍ଧୁକ ଦେଖାଇ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରେ ଖାଉଥିବା ସମୟରେ ମାରଣାସ୍ତ୍ର ଦେଖାଇ ଲୁଟ୍। ସୁନା ଗହଣା ସହିତ 20 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅମ୍ବରୁଳି ଗାଁରେ ଘଟଣା ଘଟିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଆରମ୍ଭ କରିଛି।
ଶୁକ୍ରବାର ସନ୍ଧ୍ୟାରେ ଗଙ୍ଗାଧର ମଲ୍ଲିକଙ୍କ ପରିବାର ଲୋକେ ଖାଉଥିବା ବେଳେ।